ଆମର ସମ୍ବଲପୁର୍‌ର ଯେନ୍ ମେନ୍ ଗୋଲବଜାର୍ ଅଛି ସେଟା ବନ୍ଦ ହେଇଗଲା। ହେନର୍ ଯେନ୍ ମାର୍କେଟ୍ ଯେନ୍ ଅଛି, ହେନ ଯେନ୍ ପସରା ବାଲା ମାନେ ଯେନ୍ ଲୋକମାନେ ବସୁଥିଲେ, ସେଟା ବନ୍ଦ ହେଇଗଲା କରୋନା ଲାଗି। ଆର୍ ହେଇଥିର୍ ଲାଗି ହେନ ଯେନ୍ ପସରା ବାଲା ମାନେ ଲୋକମାନେ ବସୁଥିଲେ, ସେମାନେ ମାନେ ଭିନ୍ ଭିନ୍ ଜାଗା ମାନକେ, ଅଲଗା ଅଲଗା ଜାଗା ମାନକେ ବସିଲେ। ତ ହେଇଥିର୍ ଲାଗି ଯେନ୍ ଠିକାଦାର ଅଛି, ସେ କହିଲେ ଯେ ସେ ବସବେ, ମାନେ ପସରା ମାନେ ବାଲା ବସବେ ଗୋଲବଜାର୍‌ନୁ ମୁଦିପଡ଼ା ଛକ୍ ଯିବାର ରାସ୍ତା ନେ। ତ ସେମାନେ ଯେତେବେଲେ ଇନ ବସଲେ, ସେତେବେଲେ ତାଙ୍କୁ ବହୁତ ଅସୁବିଧା ବି ହେଲା। କାଁ ଯେ ପୁଲିସ ତାଙ୍କୁ କହିଲା ଯେ ତୁମେ 12 ବଜେ ଉଠ ବୋଲିକିନା। ତ ଏଥିର୍ଲାଗି ତାଙ୍କୁ ଅସୁବିଧା ହଉଛି। ତାର୍ ସାଙ୍ଗେ ସାଙ୍ଗେ ଇନ ଯେନ୍ ରାସ୍ତା ଅଛି, ଇ ରାସ୍ତାକେ ସେମାନେ ବ୍ଲକ୍ କରି ରଖୁଛନ୍ ବେଲେ ଲୋକମାନେ କିନ୍ଦ୍ରି କରି ଯାଉଛନ୍, ଇତାର୍ ଲାଗି ଟ୍ରାଫିକ୍ ବି ହଉଛେ। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ୍ ଇନ ଯେନ୍ ପସରା ବାଲା ଅଛନ୍ ତାଙ୍କର୍ ମୁହଁନୁ, ତାଙ୍କୁ ଇନ ବସବାର୍ ଲାଗି ମାନେ କେତେ ସମୟ ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ବି କାଣା କାଣା ଅସୁବିଧା ହଉଛନ୍, ତାଙ୍କର ବିକ୍ରି ବଟା ବି ଇନ ଭଲ୍ କରି ଚାଲୁଛେ କି ନାଇଁ, ଆରୁ ଆଉ ବି କାଣା କାଣା ଅସୁବିଧା ହଉଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଏବେକା ସେ ଅସ୍ଥାୟୀ ବଜାର୍ ନେ ଅଛେ, ଯେନ୍ଟାକି ବସୁଛେ ଆମର୍ ଗୋଲ ବଜାର୍‌ନୁ ମୁଦିପଡ଼ା ଛକ୍ ଯିବାର ରାସ୍ତା ନେ। ତ ଏଇ ଅସ୍ଥାୟୀ ବଜାର 2 ମାସ ହେଲା ନା ବସୁଛେ। ଆର୍ ଇ ଲୋକ୍ ମାନେ ଯେନ୍ ପସରା ମାନେ ଲୋକମାନେ ବସୁଛନ୍, ତାଙ୍କୁ ମାନେ ଇ ଜାଗାରେ ବସବାର୍ ଲାଗି କେନ୍ତି କରି ପରମିସନ୍ ମିଲଲା ଆରୁ ଉଠଉଛନ୍ ବି ସେମାନେ କେନ୍ତା, ସେସବୁ ବିଷୟ ଆମେ ତାଙ୍କୁ ପଚରାମା। ବବା ଜୁହାର।
ଜୁହାର।
ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ ଗରୁଡ଼ ପ୍ରଧାନ।
ଆଚ୍ଛା, ବେଲେ ଏଇଟା କେବେ ବସୁଛନ୍ ଆପଣ ଏଇନା ପସରା? 2 ମାସ ହେଲାନ।
ମୁଇଁ ବସବାଟା 2 ମାସ ହେଲା ବସୁଛେଁ, ନାଇଁ ତ ଆଗରୁ ନେଲେ ବି 6-7 ମାସ ହେଲା ବସିଲେ ନ।
ଆଚ୍ଛା।
ଯେନୁ ଲକଡାଉନ୍ ବନ୍ଦ ହେଇଗଲା ନାଇଁ ବସୁଛନ୍ତି ଲୋକ।
ଆଚ୍ଛା, ବେଲେ ଆଗରୁ କେନା ବସୁଥିଲେ?
ଆମେ ଗୋଲବଜାର। ହଁ, ଗୋଲବଜାର ବଦନା ଛକ ଯେନେ ଅଛେ, ହେନେ ବସୁଥିଲୁ।
ଗୋଲବଜାର ବସୁଥିଲେ। ହଁ। ବେଲେ ଇ ହେନ କାଁ ଯେ ନାଇଁ ବସଲେ, ରାଚିନ କେ ଏନକେ ଆଇଲେ?
ଲକଡାଉନ୍ ହେଲା ହେତିଲେ ଆଉ ଉଠେଇଦେଲେ ପୁରା ପୁଲିସ। ହଁ, ପୁଲିସ ଉଠେଇଦେଲେ।
ସେ ଜାଗା ନେ ଆଉ ବସି ନାଇଁ ଦେଲେ।
ନାଇଁ ବସେଇଦେଲେ।
ବେଲେ ଇ ଜାଗା ନେ ବସବାର୍ ଲାଗି ମାନେ କିଏ କହିଲା?
ଏ ଠିକାଦାର କହିଛେ। ହଁ, ମାନେ ଯେଉଁ ଯେନ୍ ମୁସ୍କିଲ ଇଏ କାଁ ଇଏ କସନ୍ ଯେ ଏଟା ମୁଇଁ ହୁଁ।
ଠିକାଦାର କହିଛେ। ବେଲେ ଠିକ୍ ଅଛି।
ହୁଁ।
ବେଲେ ଇନ ପହଲା ଫାୟାର ଅଫିସ ନା ବସୁଥିଲେ ଲୋକମାନେ ମତେ ନାଇଁ ତ।
ହଁ, ଏଇଟା ଏଇ ସେନ ଅଛନ୍ ବି, ଏଟା ଇ ବଜାରେ ଅଛନ୍ ବି, ଅଛନ୍ ଲୋକ।
ହଁ।
ହୁଁ।
ଆଚ୍ଛା, ଇ ବଜାରେ ଅଛ ନା?
ହଁ।
ଫାୟାର ଅଫିସ ନା ବସୁଥିଲେ ଲୋକମାନେ, ଆଜିକା ପୁରା ଇ ରାସ୍ତା ପୁରା ମାନେ ହେଇଗଲାନ, ଲୋକମାନକେ ବହୁତ ଅସୁବିଧା ବି ହଉଥିବା।
ହଁ ହଁ ଆଜ୍ଞା, ହଁ।
ବେଲେ ହେତିଲେ ପୁଲିସ ଉଠଉଥିବା ତମକେ ମାନକେ?
ହଁ।
କେତେବେଲେ ଉଠାସି?
ହୁଁ, ଯେନ୍ ସକାଳୁ 12 ବଜେ ତକ୍ ବସବା ଲାଗି ଦଉଛନ୍, ତାର 12 ବଜେନୁ ବନ୍ଦ କହିଛନ୍।
12 ବଜେ ବନ୍ଦ କହୁଛନ୍।
ହଁ,
ବେଲେ ତାପରେ ନେ ଯାଇକି କେନ ବସ?
ନାଇଁ ବସବାର, ଆଉ ଖାଲି ବେଲେ ବସୁଛୁ।
ଅସୁବିଧା ହଉଛେ?
ହଁ, ନାଇଁ ଅସୁବିଧା ହଉଛି ଆଜ୍ଞା।
ଆଗୁ ଆପଣ କେନ ବସୁଥିଲେ ରିହାଚିନି?
ଆଗ ଆମେ ଗୋଲବଜାର ବସୁଥିଲୁ। ଗୋଲବଜାରରେ ଆମକୁ ଟ୍ରବୁଲ ହେଲା, ଲକଡାଉନରେ ବନ୍ଦ କରିଦେଲେ, ତ ଆମକୁ ଏଇନେ ଫୁଟପାଥରେ ବସୁଛୁ।
ବସବା?
ହଁ, ଫୁଟପାଥରେ।
ଆଚ୍ଛା, ବେଲେ ଗୋଲବଜାରେ କାଁ ହେଲା ଯେ ବନ୍ଦ ହେଲା ଲୋକ ମାନେ ଲକଡାଉନ ଲାଗି?
ହଁ, ଲକଡାଉନ ଲାଗି। ହଁ, ଲକଡାଉନ ଲାଗି ସବୁ ବାହାରେ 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 ଲକଡାଉନ ନାଇଁ ଲାଗଲା। ମେନ୍ ମଣ୍ଡି ଗୋଲବଜାର ହେଟା ଲକଡାଉନ ହେଇଗଲା। 2-3 ମାସ ହେଇ ବଉଛୁ ଏଇନେ, ପେଟ ଲାଗି ବଇଛୁ, ଖାଇବା କମଉଛୁ, ଖାଉଛୁ।
ବସବାକେ।
ହଁ।
ଆଚ୍ଛା, ବେଲେ ପରମିସନ କିଏ ଦେଲା ଏନେ ବସବାର ଲାଗି? ମାନେ ଇନ ବସବାର ଲାଗି କହିଲା କିଏ ବୋଲଛେ? ପରମିସନ କିଏ ଦେଲା?
ଠିକଦାର ଦେଇଛେ। ହଁ, ଠିକଦାର ଦେଇଛେ ବସବାର ଲାଗି।
ଠିକାଦାର ଦେଇଛେ। ବସବାକେ ପଡୁଛେ। ଅସୁବିଧା ବି ଯେନ୍ ହଉଛି ଲୋକମାନକେ, ଗୁଟେ ରାସ୍ତା ନାଇଁ ଯାଉଛନ୍ ସମସ୍ତେ, ଦେଖୁଛନ୍ ଯିବା ଆସବା ଦୁଇଟା।
ତ କାଁ କରବ? ଇଆଡ଼େ ପାର୍କିଂ ଦିଆହେଇଛେ, ଇଆଡ଼େ ମାର୍କେଟ ଦିଆହେଇଛେ।
ଆଚ୍ଛା।
ହଁ, ଇଆଡ଼େ ଗାଡ଼ି ଲଗାଅ, ଇଆଡ଼େ ମାର୍କେଟ କର।
ଆଚ୍ଛା, ବେଲେ ଆପଣ ଏଇଟା କେତେବେଲେ ଉଠବାର ଲାଗି କହୁଛନ୍ ଆପଣ ମାନକେ?
ହଁ, ଏଇଟା 12 ବାଜିଲେ ପୁଲିସ ବାଡ଼ି ଧରିକିରି କିନ୍ଦରେଇ ଦେବା। 12 ବାଜିଲେ କି ପୁଲିସ କିନ୍ଦରେଇ ବସବା ବାଡ଼ି।
ଆଚ୍ଛା, ବେଲେ ଇନୁ ଫେର 12 ବଜଲା ପରେ ଫେର ଅଛି ଆଉ କେନ୍ କିଛି?
ହଁ, ବନ୍ଦ। ଏଇଟା କାଲି ବିକମୁ, ଯେନ୍ଟା ବିକଲା ବିକଲା, ନାଇଁ ତ 12 ପରେ ବନ୍ଦ।
ଆଚ୍ଛା, ବେଲେ ସକାଳୁ କେତେବେଲେ ଆସୁଛନ୍ ବିକବାର ଲାଗି?
ହଁ, ସକାଳେ 5 ବଜେ।
12 ବଜେ ତ? 5 ବଜେ ଆସୁଛନ୍ ଲୋକମାନେ 5 ବଜେ ନୁ?
ହଁ ହଁ ହଁ, 5 ବଜେ ଆଉଛନ୍ ସବୁ ଲୋକ ଆଉଛନ୍, ଏ ସବୁ ଏରିଆ ଲୋକ ଆଉଛନ୍।
ବଡ଼ା ଅସୁବିଧା ହଉଥିବ ତ।
ବହୁତ ଅସୁବିଧା, ପେଟ ଲାଗି ସବୁ କରବାର ପଡୁଛେ। ରୁଟକେ ପଲେଇ ଆଇଲୁନ ଆମେ ପରେ।
ଇନ ବସବାର ଲାଗି ମାନେ ପରମିସନ କେନ୍ତା କରି ମିଲଲା?
ପରମିସନ୍ ତ ଠିକାଦାର ନାଇଁ ଦେଇ, ପୁଲିସ ମାନେ ଭଗାଲେ।
ଠିକାଦାର ଦେଇଛେ। 12 ବଜେ ଉଠୁଛ
ହଁ, 12 ବଜେ ବନ୍ଦ ଦୋକାନ।
ବୋଲେ ଅସୁବିଧା କେନ୍ତା ହଉଛେ କୁହ?
ଅସୁବିଧା ହଉଛେ, ମାଲ ନାଇଁ ବିକ୍ରି ହେବାର, ମାଲ ବଚି ଯାଉଛେ। ଆର ଦିନ ଶସ୍ତା ହଉଛେ ବେଲେ ମାଲ ଲସ୍ ହଉଛେ।
ଶିଖିବାକେ ପଡୁଛେ।
ହଁ,
ଆଚ୍ଛା, ବେଲେ ଚାହୁଁଛ ୟା କାଣା ଏନେ ବସବାର ଲାଗି ତମକୁ ଭଲ ଲାଗୁଛି କି ଅଲଗା କେନ୍ ଯିବ?
ଗୋଲବଜାର ଖୋଲିବାକୁ ଯାଉଛୁ ଆମେ।
ଖାନା ଯେନ୍ତା ବିକୁଥିଲ ହେନ୍ତେ ବିକ।
ହଁ, ବାସ୍।
ଗୋଲବଜାନୁ ଇନକେ ଯିବାର ରାସ୍ତା, ମୁଦିପଡ଼ା ଛକ ଯିବାର ରାସ୍ତା ନାଇଁ ଯେନ୍ ବସୁଛନ୍ ଇହାଚିନି ଏଇ ଜାଗା ନେ କେବୁ ବସୁଛନ୍?
କେବୁଁ ବସୁଛନ୍?
ହଁ, ଲକଡାଉନ ଲାଗି।
ଲକଡାଉନ୍ ନ ବସଲେ ନ ହେବା 5-6 ମାସ ହେଲାନ।
ଆଚ୍ଛା, 5-6 ମାସ ହେଲାନ।
ହଁ,
ବେଲେ ଇନ ବସବାର ଲାଗି ମାନେ କିଏ କହିଲା ଯେ ବସଲ?
କିଏ କହିଲା ଯେ ଆଦେ ଦାନି ବାଲା ଇନ ବସ ବଏଲା ଯେ ବସଲୁ।
ଆଚ୍ଛା, ପଇସା ପୁସି ଦଉଛୁ ତାହାକୁ?
ହଁ, ସବୁଦିନ 20 ଲେଖା।
ସବୁଦିନ 20 ଲେଖା ଦଉଛ?
ହଁ, ସବୁଦିନ 20 ଲେଖା ଦଉଛୁ।
ଆଚ୍ଛା, କେତେବେଳେ ଯାଏ ବସବା ଲାଗି ଦଉଛେ?
ଆଁ?
କେତେବେଳେ ଯାଏ ବସବା ଲାଗି ଦଉଛେ?
12 ବଜେ ତ।
ଆଚ୍ଛା, ବେଲେ ଏଇନା ବସବା ଲାଗି ଭଲ ଲାଗୁଛି ତମକେ? କେନେ ବସବ?
ଇନ ବସୁଛୁ ଆମେ।
ଯେ ଇନ ବସବା ଲାଗି ଭଲ ଲାଗୁଛେ କେଁ? କେନେ ବସବ ନା ହେଲେ?
ନାଇଁ, କେନ ବସମୁ ଆରୁ? କେନ ବସମୁ ଆରୁ?
ଆମେ ଇନ ବସମୁ, ଆମକୁ ଇନ ଭଲ ଲାଗୁଛି।
ଇନ ନାଇଁ ବସମୁ। ଆମ ଇନକୁ ବସବାର୍କେ ଭଲ ଲାଗୁଛେ, ଇନ ହେଇ ବସମୁ।
ଇନ ବସବା ଲାଗି ଭଲ ଲାଗୁଛେ?
ହଁ, ଇନ ବସବାର୍ ଲାଗି ଆମକୁ ଭଲ ଲାଗୁଛି।
କାଁ ଜିନି ବିକ୍ରି ହଉଛେ ବୋଲ?
ବିକ୍ରି ହଉଛି। ଆମେ ଆଇମୁ ଗାଁ ଖଡ଼କେ ଆର୍ ଗୋଲବଜାର୍ କେ ଯିମୁ ଆର୍ ଆମେ ସେନ ବିକି ନାଇଁ ପାରମୁ, ଭାଞ୍ଜି ନାଇଁ ପାରମୁ।
ତ ପ୍ରଶାସନ ଇତାର ଉପରେ କିଛି ଦୃଷ୍ଟି ଦେବା ନିହାତି ଜରୁରୀ ହେ। କାଁ ହେଲା ଯେ କି ଲୋକମାନେ ଇ ପସରା ବସେଇକିନା ତାଙ୍କର ମାନେ ଘରଟା ଚଲୁଛେ, ଆର୍ ପସରା ଯଦି ସେମାନେ ଦିନ ଭୋର ନାଇଁ ବିକିବେ, ଭଲ୍ କରି ନାଇଁ ବିକିବେ ବେଲେ ତାଙ୍କର କମାନି କେନ୍ତା କର ହେବା, ଘର କେନ୍ତା କର ଚଲବା, ଆର୍ ଏସବୁ ଜିନିଷ ମାନେ ସଢ଼ିଯିବା। ତ ଇତାର ଉପରେ ଯଦି ପ୍ରଶାସନ କି ଦୃଷ୍ଟି ଦେବେ ସେଟା ଭଲ୍ ହେବା, ସମସ୍ତଙ୍କର ମଙ୍ଗଳ, ଏମାନଙ୍କର ବି ମଙ୍ଗଳ ହେବା। ତାର ସାଙ୍ଗେ ସାଙ୍ଗେ ଲୋକମାନେ ଯେନ୍ ଆନା ଜାନା କରୁଛନ୍ ସେଟା ବି କମ୍, ମାନେ ଆନା ଜାନା କରୁ ସେଟା ସୁବିଧା ହେବା, ଆର୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ନାଇଁ ହୁଏ। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ଫେସବୁକ୍ରେ ବୋଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ୟୁଟ୍ୟୁବ୍ରେ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।